ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆଳୁ ଚପ୍ ବନେଇବି। ତ ତା ପାଇଁ ମୁଁ ଷ୍ଟଫିଂ ତିଆରି କରିବି। ଦେଖନ୍ତୁ, ତ ମୁଁ ଫାଷ୍ଟ 2 କପ୍ ବେସନ ନେଇ ନେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଟିକେ ଲୁଣ, ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଷ୍ଟଫିଂଟା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ଷ୍ଟଫିଂଟା ତିଆରି କରିବେ। ବେଶୀ ପତଳା ବି ନୁହେଁ କି ବେଶୀ ମୋଟା ବି ନୁହେଁ। ତ ୟାକୁ ଆମେ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଷ୍ଟଫିଂଟା ଭଲ ଭାବେ ତାପରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟଫିଂଟା ଭଲ ଭାବରେ ଫୁଲି ଯାଇଛି। ଏଠି ଆଳୁକୁ ଅଳ୍ପ ଅଳ୍ପ ଚକଡ଼ିବେ, ବେଶୀ ଚକଡ଼ିବେନି। ଆଉ ଏଠି ପିଆଜ ଗୋଟେକୁ ମୁଁ ଛୋଟ ଛୋଟ ଭାବରେ କାଟି ଦେଇଛି। ଆଉ ଏଠି ଭୃସୁଙ୍ଗା ପତ୍ର କାଟି ଦେଇଛି। ଆଉ ଏଠି ଅଦା ଆଉ ରସୁଣକୁ ଅଳ୍ପ ଟିକେ ଛେଚି ଦେବେ। ତାପରେ ଏଠି ଆମେ ଷ୍ଟଫିଂ ତିଆରି କରିବା। ସୋରିଷ ଅଳ୍ପ ଦୁଇଟା ଦେଇଦେବା। ତାପରେ ଦେଖନ୍ତୁ, ପିଆଜ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଟିକେ ଟିକେ ଖାଲି ସ୍ଲାଇଡ଼ ଭାଜିଦେବେ। ତାପରେ ଅଦା ରସୁଣ ପେଷ୍ଟ ଛେଚାଟା ଦେଇଦେବେ, ଭୁର୍ସୁଙ୍ଗା ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ତାପରେ ଆଳୁ ଦେଇଦେବା। ଏମିତି ଭଲ ଭାବରେ ଷ୍ଟଫିଂ ହେବ। ଏମିତି ଦେଖନ୍ତୁ, ଆଳୁର ଷ୍ଟଫିଂ ବି ବନେଇ ହେଇଯାଇଛି। ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ତ ତାକୁ ଯେମିତି ହିସାବରେ ଚପ୍ କରିବେ, ସେଇ ଅନୁସାରେ ବଡ଼ କି ଛୋଟ କରିନେବା। ଦେଖନ୍ତୁ, ଏଇ ଭାବରେ ଗୋଲ ଗୋଲ କରିଦେବା। ସବୁକୁ ଦେଇଦେବି ମୁଁ। ଦେଖନ୍ତୁ ସାଙ୍ଗମାନେ, ଏଇଭାବରେ ଛାଣିଦେବା ଅଳ୍ପ ଆଞ୍ଚ ଦେଇକି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଚପଟା ପ୍ରସ୍ତୁତ ହେଇଯାଇଛି। ଆଉ ଅଧିକା ହେଇଥିବା ବେସନକୁ ମୁଁ ପକୁଡ଼ି ଛାଣି ନେଇଛି କିଛି। ତ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା।